ବିକ୍ରିକୁ ବିରୋଧ କରିବାରୁ ଶ୍ୱଶୁର ବୋହୂଙ୍କୁ ଆକ୍ରମଣ କଲେପଡୋଶୀ। ପଡୋଶୀଙ୍କୁ ଚୋରାମଦ ବିକ୍ରିକୁ ବିରୋଧ କରିବାରୁ ଶଶୁର ବୋହୂକୁ ଆକ୍ରମଣ କଲେ। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ନନ୍ଦୀ ଗ୍ରାମରେ। ଏହି ଗ୍ରାମରେ ନରୋତ୍ତମ ରାଉଳଙ୍କ ପଡୋଶୀ ଦୀର୍ଘ ଦିନ ଧରି ଚୋରାମଦ କାରବାର କରିଆସୁଥିଲେ, ଯାହାକୁ ନରୋତ୍ତମ ବିରୋଧ କରିବାରୁ ତାଙ୍କ ପଡୋଶୀ ସଂଘବଦ୍ଧ ହୋଇ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଶ୍ୱଶୁର ନରୋତ୍ତମକୁ ଆହତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ବୋହୂ ପ୍ରଗତି ଲେଙ୍କା ମଧ୍ୟ ଆହତ ଅବସ୍ଥାରେ ନିଜର ଚିକିତ୍ସା କରାଇ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଲିଖିତ ଅଭିଯୋଗକୁ ଆଧାର କରି ନାଉଗାଁ ପୋଲିସ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାକେଶ ରାଉଳଙ୍କୁ ଅଟକ ରଖିଥିବାର ପୋଲିସ ସୂତ୍ରରୁ ସୂଚନା ମିଳିଛି।
ନରୋତ୍ତମ ରାଉଳ।
ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭିବନି।
ନରୋତ୍ତମ ରାଉଳ।
ହଁ, ଘର?
ନନ୍ଦୀଗ୍ରାମ।
କ'ଣ ହେଇଛି ଘଟଣା?
ମୁଁ ବିଲକୁ ଯାଉଥିଲି, ମୋତେ ଗୋଡ଼େଇ ମାଇଲେ।
କିଏ ମାଇଲା?
ରମେଶ ମାଇଲା, ତା ଦି ପୁଅ ମାଇଲେ, ଘର ପରିବାର ତା ଝିଅ ମାଇଲା।
ହଁ, କ'ଣ ପାଇଁ ମାଇଲେ?
ମୁଁ ବିଲକୁ ଯାଉଥିଲି, ସେ ଗୋଡ଼େଇକି ମୋତେ ମାଇଲେ। ସେ ମଦ ବେପାର କରନ୍ତି। ଆଉ ଏଇଭଳି କଥା ମୁଁ କହିଲି। ମୁଁ କହିଲି, ଆମ ଘର ପିଲା ଛୁଆ ଚଳୁଛନ୍ତି, ବାହାର ପିଲା ଛୁଆ ହୁଅନ୍ତି, ତୁମେ ମଦ ବେପାର ବନ୍ଦ କରିଦିଅ, ଆମେ ଟିକେ ଭଲରେ ଚଳୁ, ଏତିକି କହିଛୁ। ଆଜି ମୁଁ ଯାଇଛି ବିଲକୁ ଯିବି ବୋଲି, ବିଲରେ ମୁଁ ଗୋପଡ଼ାଇ ପଡ଼ିଛି, ମୋତେ ମାଇଲେ ଆଉ।
ଜଗତସିଂହପୁର କୋନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।